କାହିଁକି ଦେଖନ୍ତୁ, ଗୋଟେ ଏବେ ଝିଅଟି ଛାଡ଼ିକି ପଳେଇଲା। ଏବେ ଯେତେବେଳେ ଗୋଟେ ବାହା ହେଇସାରିଲା ପରେ, ମଙ୍ଗୁଳି ହେଇସାରିଲା ପରେ, ଯେତେବେଳେ ଚତୁର୍ଥୀ ଦିନ ଆସୁଛି, ସେଦିନ ତା'ର ସବୁ ପୂଜା କର୍ମ ବିଧି ସବୁ ଥାଉଛି। ସେତେବେଳେ ଯେତେବେଳେ ଛାଡ଼ିକି ଗଲା, ତେବେ ମୋତେ ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ସେ ଝିଅଟା କାଲି ସକାଳୁ ଯାଇକି କହିଦେବ ଯେ ମେଣ୍ଟେନାନ୍ସ ଗୋଟେ ଫାଇଲ୍ କରିଦେବ କି ଡିଭି ଗୋଟେ ଫାଇଲ୍ କରିଦେବ କି ଡାଉରି ପାଇଁ ଯଦି ଗୋଟେ କେସ୍ ଫାଇଲ୍ କରିଦେଲା ସେ ପୁଅ ଏଗେନଷ୍ଟରେ, ତାହେଲେ ସେ ପୁଅ ବନ୍ଧା ହେଇକିରି ଜେଲକୁ ଗଲା। ବର୍ଷ ବର୍ଷ, 5 ବର୍ଷ, 10 ବର୍ଷ ଧରିକି ମଧ୍ୟ ସେ ଗୋଟେ ଗୋଟେ କେସ୍ ଚାଲୁଛି, ଯେଉଁଟାକି ଏ ପର୍ଯ୍ୟନ୍ତ ମଧ୍ୟ ସମାଧାନ ହେଇପାରୁନାହିଁ। ତାପରେ ଏଇ ଯେଉଁ ଜୁଡ଼ିସିଆରୀ ଆମର ବ୍ୟବସ୍ଥା ରହିଛି, ଏତେ ପେଣ୍ଡେନ୍ସି ଅଫ୍ କେସ୍ ରହିଛି, ଯାହା ମଧ୍ୟ ସିଏ ମଧ୍ୟ ସର୍ଟ ଆଉଟ୍ ହେଇପାରୁନାହିଁ। ଯାହାଫଳରେ କ'ଣ ହେଉଛି, ଗୋଟେ ଝିଅଟିର ଗୋଟେ କମ୍ପ୍ଲେନ୍, ମାନେ କ୍ଷଣିକ ଆତ୍ମଗର୍ବ, କ୍ଷଣିକ ଆତ୍ମ ଅଭିମାନ ପାଇଁ ପୁଅମାନଙ୍କୁ ଆଜି ଜେଲ୍ ଯିବାକୁ ପଡ଼ୁଛି। ପ୍ରଥମ ଜିନିଷ ଆପଣ କହିଲେ ଲ କ'ଣ କହୁଛି, ଯଦି ସ୍ତ୍ରୀଟେ ଯଦି ଏମିତି ଆଡଲ୍ଟରୀ ଗ୍ରାଉଣ୍ଡରେ ଗଲା, ଯଦି ଆଡଲ୍ଟରୀ ମାନେ ଅନ୍ୟ ଏକ ପୁରୁଷ ସହିତ ପଳେଇଲା, ଗୋଟେ ସ୍ୱାମୀଟି ସେ ଏଗେନଷ୍ଟରେ ଡାଇଭୋର୍ସ ନେଇପାରିବ। That is civil matter, ସେଇଟା ଗୋଟେ ସିଭିଲ୍ କେସ୍ ବୋଲି ଆମେ କହିପାରିବା। କିନ୍ତୁ କ୍ରିମିନାଲ୍ କେସ୍ ମଧ୍ୟ ସିଏ କରିପାରିବ, ତାହା ହେଉଛି ଡିଫାମେସନ୍ରେ। ଡିଫାମେସନ୍ କ'ଣ? ମାନହାନି। ଆମର ବିଏନ୍ଏସ୍ ଆଣ୍ଡ ବିଏନ୍ଏସ୍ଏସ୍ର ରିଲେଟେଡ଼ ଯେଉଁ ଧାରା ଗୁଡ଼ିକ ଅଛି, ସେଇଥିରେ ଯାଇକି ସେ ତାଠାରୁ ସେଇ କମ୍ପନସେସନ୍ ମଧ୍ୟ କ୍ଲେମ୍ କରିପାରିବ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯଦି ସେ ଡାଇଭୋର୍ସ ବି କ୍ଲେମ୍ କରୁଛି, Joseph Shine versus Union of India 2025ରେ ମାନ୍ୟବର ଆପେକ୍ସ କୋର୍ଟ ବା ସୁପ୍ରିମକୋର୍ଟ କହିଲେ, ଯଦି ଗୋଟେ ସ୍ୱାମୀ କିମ୍ବା ଗୋଟେ ସ୍ତ୍ରୀ ତାର ଅନ୍ୟ ଜଣେ ସ୍ପାଉସ୍ ଯଦି ଆଡଲ୍ଟରୀ ଗ୍ରାଉଣ୍ଡ ଏବଂ କ୍ରୁଏଲିଟିରେ ଥାଏ, ଆଡଲ୍ଟରୀ ଏବଂ କ୍ରୁଏଲିଟି ଏ ଦୁଇଟା ମନେ ରଖନ୍ତୁ, ଅର୍ଥାତ୍ ପରକୀୟା ପ୍ରୀତି ଏବଂ ଯଦି ମାରଧର କରୁଥିବ, ନିର୍ଯାତନା ଦେଉଥିବ, ସେ କେସ୍ରେ କୌଣସି ଭରଣ ପୋଷଣ ପାଇବାକୁ ଯୋଗ୍ୟ ନୁହନ୍ତି କି ଯୋଗ୍ୟ ହେବେ ନାହିଁ। ତାପରେ ମଧ୍ୟ ଆପଣ ମୋତେ ଏଇଠି ଗୋଟାଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ 2026 ମସିହାରେ କେତେଟା ଡିଭି କେସ୍, କେତେଟା ଡାଉରି କେସ୍, କେତେଟା ମେଣ୍ଟେନାନ୍ସ କେସ୍ କମିଛି ନା ବଢ଼ିଛି? ନିହାତି ଭାବରେ ବଢ଼ିଛି।